ଆଜ୍ଞା, ଆଉ ଟିକେ ଆଗରୁ କହିଲି ବା, ସେଇଟା ହେଉଛି କୋଟିଏ ଟଙ୍କା। ସେଇ ଯେଉଁ ଦର୍ଶକଙ୍କ ଭଲ ପାଇବା, ସେଇଟା ହିଁ ଗୋଟେ କଳାକାରକୁ ବଞ୍ଚେଇକି ରଖେ।
ଏଥରର ରାତି କେମିତି କଟିବ ପିୟୁଷଙ୍କର?
ଆଜି ରାତିରୁ ଜଣାପଡ଼ିବ। ଆଜି ଅଧା ରାତିର ସାଥୀ ହେଇଯିବା ପୁଣି।
ସେଇଥିରେ ଗୋଟେ ଡାଇଲଗ।
ଏବେ କିଛି ଘଟିବାର ନାହିଁ, ନିଷ୍ପତ୍ତି ମାଲିକ ସଂଘ ଉପରେ ଅଛି। ଆଗରୁ ବି କହିଛି, ଯାହା ବି ଘଟିବ ଆପଣମାନେ ନିହାତି ଜାଣିବେ। ଆଉ ଆଶା କରିବି ଯାହା ବି ଘଟିବ ଭଲ ଘଟିବ ଏବଂ ଉତ୍ତମ ଭାବରେ ଘଟିବ।
ଆପଣ ଗୋଟେ ଡାଇଲଗ ଇନଷ୍ଟାଗ୍ରାମରେ ଥରେ କହିଥିଲେ, ମୁଁ ଫେରିବି, ମୁଁ ନିଶ୍ଚୟ ଫେରିବି ଏବଂ ନୂଆ ରୂପରେ ଫେରିବି। ଥରେ ଟିକେ କହିଦେବେ।
ସେଇଟା ବହୁତ ଭଲ ହିସାବରେ ଫେରିବା, ଗୋଟେ ବହୁତ ଭଲ ହିସାବରେ ଫେରିବା ପାଇଁ ଚିନ୍ତା କରାଯାଇଛି। ଆଶା କରିବି ଫେରିଲା ବେଳକୁ ଦର୍ଶକଙ୍କ ଭଲ ପାଇବା, ଆଶୀର୍ବାଦ ପୁଣି ଥରେ ପୂର୍ବ ପରି ରହିବ।
ଆଚ୍ଛା ଭାଇ, ପ୍ରକୃତରେ ଆପଣ ଯେଉଁ କାରଣ ଦର୍ଶାଉଛନ୍ତି କି ଦେହର ଅସୁସ୍ଥତା, ଏ ଆମକୁ ଲାଗୁନି କି ଏଇଟା ଦେହର ଅସୁସ୍ଥତା, ମୋତେ ଲାଗୁଛି ଏଇଟା ମନର ଅସୁସ୍ଥତା।
ନାଇଁ, ଗୋଟେ ସମସ୍ୟାର ସମାଧାନ, ଆଉ କିଛି ବି ନୁହଁ।
ମାଲିକମାନଙ୍କୁ ଆଉ ଥରେ ଗୁହାରି କରିବେନି?
କରିଛି ମାଲିକମାନଙ୍କ ପାଖରେ। ଏଇ ଆଉ ଟିକେ ଆଗରୁ ଆମର ଯେଉଁ କଳାକାରମାନେ ଯେତେବେଳେ ଭାବବିହ୍ୱଳ ହେଇଯାଇଥିଲେ, ଭାଇ ଥିଲେ ସେତେବେଳେ। ନିଷ୍ପତ୍ତି ମାଲିକମାନଙ୍କ ହାତରେ। ଯଦି କଥାଟିକୁ ବିଚାରକୁ ନେଇ କୌଣସି ଏକ ଅନୁଷ୍ଠାନରେ ରହିବା ପାଇଁ ମୋତେ ନିଷ୍ପତ୍ତି ଦିଅନ୍ତି, ମୁଁ ନିହାତି କାମ କରିବି। କାହିଁକି?
ମାଲିକମାନେ ତ କହୁଛନ୍ତି ଆପଣ ଦେହ ଖରାପ ହେଲେ ଆପଣ
ତାହେଲେ ଠିକ୍ ଅଛି, ମୁଁ ସେଇ କଥାଟିକୁ ସମ୍ମାନ ଦେଇକି ତ ଘରେ ରହିଲି।
ଏଇଟା କଥାର ତାଳମେଳ ହେବନି ଆପଣ।
ତାଳମେଳ ଖୋଜିଲେ ଆଜ୍ଞା କେବଳ ସମୟ ନଷ୍ଟ ହେବ, ଆଉ କିଛି ନୁହଁ। ଯଦି ଗୋଟେ ସମସ୍ୟାର ସମାଧାନ ହେଇସାରିଛି, ତା ଭିତରୁ ପୁଣି ତାଳମେଳ ଖୋଜିକି।
ଲାଷ୍ଟ ବୈଠକରେ ଆମେ କଥା ହେଇଥିଲୁ ମାଲିକ ସଂଘ ସାଙ୍ଗରେ, କହିଲେ ଆମ ହାତରେ କିଛି ନାହିଁ, ପିୟୁଷ ଚାହିଁଲେ କରିପାରିବ, କିନ୍ତୁ ପିୟୁଷର ଦେହ ଖରାପ ବୋଲି ସେ ତାର
ପିୟୁଷ ଚାହିଁଲେ ଯଦି ସବୁ ହେଇପାରନ୍ତା ତ ଯାତ୍ରା ମୋ ହିସାବରେ ଚାଲନ୍ତା। ସେମିତି ନୁହଁ, ଯାତ୍ରାର ଗୋଟେ ଅନୁଶାସନ ଅଛି। ସେ ଅନୁଶାସନ ବାହାରକୁ ଯିଏ ଯିବେ, ଭୁଲ କରିବେ, ସେମାନେ ଦଣ୍ଡ ପାଇବେ, ଯେମିତି ଆଜି ମୁଁ ପାଇଛି। ଆଠୁ ଆଉ କିଛି ନୁହଁ।
କାଳିଆ ଦେଖୁଛି, କାଳିଆ ଉଚିତ ସମୟରେ ଉଚିତ ଲୋକଙ୍କୁ ଉଚିତ ଜବାବ ଦେବ।
ଦେଖିବା, ମୁଁ ସେମିତି କେବେ କାହାର ଅନିଷ୍ଟ ଚାହିଁବି ନାହିଁ। ବାସ୍ ସମୟ ଖରାପ ଥିଲା। ଭଗବାନଙ୍କୁ ଡାକିବି, 25-26 ବର୍ଷ ଯେଉଁଟା ଆସନ୍ତାକାଲିଠାରୁ ଆରମ୍ଭ ହେଇଯିବ ଯାତ୍ରାର, ବହୁତ ସୁରୁଖୁରୁରେ ଚାଲୁ, ବିବାଦ ମୁକ୍ତ ହେଇକି ଚାଲୁ। ଦର୍ଶକଙ୍କ ଭଲ ପାଇବା ପ୍ରତ୍ୟେକଟି କଳାକାରଙ୍କ ଉପରେ ବହୁତ ବହୁତ ମାତ୍ରାରେ ରହୁ।
କାହାକୁ ବେଶୀ ମିସ୍ କରୁଛନ୍ତି ଭାଇ?
ଯାତ୍ରା ଇଣ୍ଡଷ୍ଟ୍ରିକୁ ମିସ୍ କରିବି, ସହ କଳାକାରମାନଙ୍କୁ ମିସ୍ କରିବି, ଦର୍ଶକମାନଙ୍କୁ ମିସ୍ କରିବି। ପ୍ରତ୍ୟେକଟି ଜିନିଷ ଯାହା ମୋର ନୀତିଦିନ ଜୀବନରେ ଘଟେ, ପ୍ରତ୍ୟେକଟି ଜିନିଷକୁ ନିହାତି ମିସ୍ କରିବି।
କାଲିଠୁ ସାଙ୍ଗମାନଙ୍କୁ ସମୟ ଦେବେ?
ସାଙ୍ଗମାନେ ଅଛନ୍ତି ମୋ ସାଙ୍ଗରେ।